ଆଜିକାଲି ସକାଳୁ ସକାଳୁ ଏଇ ଯୋଉ ଶୀତ ହଉଛି, ଘରୁ ବାହାରିବାକୁ ଇଚ୍ଛା ହଉନି। ହେଲେ କଣ କରିବା, କର୍ମ ହିଁ କରିବାକୁ ପଡିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube mini vlog। ସକାଳୁ ଦେଖନ୍ତୁ, ମୁଁ ଉଠିକରି ଦୋକାନ ଆଜି ଖୋଲିବାକୁ ଯାଇଛି। ଆଜି ସକାଳୁ ଦୋକାନ ଉପରେ ପକା ହେଇନି, ଯାହା ବି ଆଜି ସବୁ ତଳେ ମାଲ ରଖା ହେଇଛି। ଆପଣ ଦେଖିପାରୁଥିବେ କେତେ ଫ୍ରେଶ ସବୁ ପନିପରିବା ଆସିଛି। ଆଜି ଫୁଲକୋବି ଆସିଥିଲା 3 ବସ୍ତା, ବନ୍ଧାକୋବି ପୁରା ଗୋଟେ ବସ୍ତା। ଆଜି କୌଣସି ବି କୋବି ଖରାପ ବାହାରିନି। ଏଇ ଯୋଉ ଫୁଲ ଦେଖୁଛନ୍ତି ଆପଣ, ତାହା ଦେଖୁଛନ୍ତି ଯୋଉ ଗୋଟେ 30 ବିକା ହବ, ଦିଟା ନେଲେ 50 ବିକା ହବ, କାହିଁକିନା ଫୁଲକୋବି ଆଜି ବହୁତ ଭଲ ଆସିଲା। ଆଉ ରାଇକିଆ ବିନ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି ହାଇ ଚାର୍ଜ ରେଟ୍, ତ 250କୁ 30 ଟଙ୍କା। ବାଇଗଣ ଆସିଥିଲା 250କୁ 20 ଟଙ୍କା। କାକୁଡ଼ି ଆଜି ଆସିଥିଲା ବି ବହୁତ ସୁନ୍ଦର। ମୂଳା ବିଡ଼ା ଗୁଡ଼ା ବହୁତ ବଡ଼ ବି ହେଇଥିଲା, କିନ୍ତୁ ବିଡ଼ା 10 ଟଙ୍କା ଥିଲା। ଆମ ଦୋକାନରେ ଏବେ ଅଣ୍ଡା ବିକା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଜିର ଭିଡ଼ିଓରେ ତ ଆପଣ ଦେଖିଲେ ଏତେ ସାରା ଜିନିଷ ଆସିଛି। ଏବେ ଚାଲନ୍ତୁ ବେପାର ଉପରେ ଫୋକସ୍ କରିବା। ଜଣେ ଭାଇ ଆସିଥିଲେ, ସିଏ ନେଇଥିଲେ କାକୁଡ଼ି, ଫୁଲ ଯାହା ବି ନେଇଥିଲେ। ବାର୍ଗେନିଂ ଟିକେ କଲେ, ତାପରେ ବାର୍ଗେନିଂ ସାଙ୍ଗରେ ଆମର ବି ଅଭ୍ୟାସ ହେଇଗଲାଣି ବେପାର କରିବାର। ତ ବେପାର କରିକି ତାଙ୍କୁ ଦେଖନ୍ତୁ, କାକୁଡ଼ି, ଫୁଲ ସେ ଯାହା ବି ନେଲେ ସବୁ ଦିଆଦେଇ କରିଦେଲି। ଆଜି ଦୋକାନ ଉପରେ ନ ପକେଇବା ରିଜିନ୍ ଏଇଆ ଥିଲା, କାହିଁକି ନା ଆଜି ଆମିଷ ବାର ଥିଲା। ଆଉ ଆମିଷ ବାରରେ ଏତେ ସାରା ଉପରେ ସେଲ୍ ହବନି, ମୁଁ ଭଲ ଭାବରେ ଜାଣିଛି। ତେଣୁକରି ଉପରେ ଦୋକାନ ନ ଖୋଲିକି ତଳେ ହିଁ ଦୋକାନ ରଖିଦେଇଥିଲୁ। ଯିଏ ବି ଆସିଲେ ତାଙ୍କୁ ଆଜି ଫୁଲକୋବି ହିଁ ବିକା ହେଇଥିଲା। ଫୁଲକୋବି ଗୋଟେ 30, ଦିଟା 50 ଯୋଉ ଥିଲା। ତ ଭାଇ ଆସିଥିଲେ, ତାଙ୍କୁ ଦିଟା ସେ କହିଲାରୁ ତାଙ୍କୁ ଫୁଲକୋବି ବାନ୍ଧି ବୁନ୍ଧିକି ଦେଇ ଦେଇଥିଲି। ଆଜିର ଫୁଲକୋବି ଏତେ ଫ୍ରେଶ ହେଇଥିଲା ଯେ ଯିଏ ଦେଖୁଥିଲା ହିଁ ସେ ନେଇଯାଉଥିଲା। ଯାହା ଯିଏ ଯେମିତି ଆସିଲା ସଉଦା ପାଇଁ, ତାକୁ ସେମିତି ଭରିକି ଦେଇ ଦେଇଥିଲି। ସାନ ଝିଅ ଆଜି ଭିଡ଼ିଓ ବନାଉଥିଲା ଆଉ ମୁଁ କରୁଥିଲି ବେପାର, କାହିଁକି ନା ଏବେ ବେପାର ମୁଁ ବହୁତ ଆଗ ଭଳିଆ କରୁନି, ବହୁତ ଶିଖିଗଲେଣି। ଆଣ୍ଟି ଆସିଥିଲେ ଯିଏ ଆମ ଚ୍ୟାନେଲକୁ ସେ ସବସ୍କ୍ରାଇବ ମଧ୍ୟ କରିଛନ୍ତି। ତ ସେ ଆଣ୍ଟି ଆଜି ରାଇକିଆ ବିନ୍ ନେଲେ। ସେ ଯେତେବେଳେ ବି ଆସନ୍ତି, ଟଙ୍କା 500 ଖଣ୍ଡର ସଉଦା ନିହାତି ନିଅନ୍ତି। ତ ସିଏ ବି ଜଣେ ଆମ ଦୋକାନର ଗୋଲ୍ଡେନ କଷ୍ଟମର କହିଲେ ଚଳେ। ସିଏ 2 କିଲୋ ପୁରା ରାଇକିଆ ବିନ୍ ନେଇଯାଇଥିଲେ। ତ ରାଇକିଆ ବିନ୍ ଆଉ ଅଳ୍ପ ବଳି ଯାଇଥିଲା। ଆଣ୍ଟିକି ସବୁ ସଉଦା ଦେଲା ପରେ ପୁରା ସଜାସଜି କରିକି ଆଉଥରେ ପାଲି ପକେଇ ଦେଇଥିଲି। ଆଉ ଦେଖନ୍ତୁ, ସବୁ କିଛି ଅଳ୍ପ ଅଳ୍ପ ରହିଲା। ଜଣେ ଅଙ୍କଲ ଆଇଲେ, ସେ ପୁରା ବି ଶାଗ ନେଇଗଲେ, ତ ଶାଗ ବି ସରିଗଲା। ସବୁ କିଛି ଶେଷ ପରେ ଯାହା ବି ଯେମିତି ଥିଲା ସବୁ ବନ୍ଧାବନ୍ଧି କରିକି ରଖିଦେଇଥିଲି, କାହିଁକିନା ଝିଅ ଆସିଲେ ସେ ଦୋକାନ ବନ୍ଦ ବାନ୍ଦ କରିକି ଯିବ ବୋଲି। ତ ଏଇଠି ଯାହା ବି ଅଳ୍ପ କିଛି ମାଲ ଥିଲା, ତାକୁ ଗଦାଗଦି କରିଦେଲି। ମୂଳା ବିଡ଼ା ଦେଖନ୍ତୁ, ଏତେ ବାଛିକି ନେଉଛନ୍ତି, ଖୋଲି ପକାଉଛନ୍ତି। ତ ମୂଳା ବିଡ଼ାକୁ ମୁଁ ବନ୍ଧାବନ୍ଧି କରିକି ବହୁତ ସୁନ୍ଦରରେ ରଖିଦେଲି। ତ ଆଜିର ବେପାର ଆମର ଥିଲା ତଳେ। ତ ଯାହା ଆଉ ଅଳ୍ପ ବହୁତ ଥିଲା, ତାକୁ ସଜାସଜି କରିକି ଗଦେଇଦେଲି, ପାଣି ଫାଣି ଛିଞ୍ଚିକି ପୁରା ରେଡି କରିଦେଲି, କାହିଁକିନା ଆଉ ଅଳ୍ପ ସମୟ ଭିତରେ ଯାହା କିଛି ବେପାର ହବ, ନହେଲେ ଦୋକାନ ବନ୍ଦ କରିକି ଘରକୁ ପଳେଇବୁ। ଆଜିର ଦୋକାନ ସିନା ତଳେ ଖୋଲା ହେଇଥିଲା, କିନ୍ତୁ ବେପାର ମଧ୍ୟ ବହୁତ ଭଲ ହେଲା, କାହିଁକିନା ସମସ୍ତେ ଜାଣିଗଲେଣି କି ଆମର ଏଇଠି ପରିବା ଦୋକାନ ଅଛି ବୋଲି। ଯେହେତୁ ଉପର ଦୋକାନ ବନ୍ଦ ଥିଲା, ତଳ ଦୋକାନରେ ଯାହା ଯେମିତି ବେପାର ହବା କଥା ସବୁ ଭଲରେ ହେଲା। ଆଜିର ବେପାର ମଧ୍ୟ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ସବୁ ପରିବା ପ୍ରାୟତଃ ସରିଗଲା। ବେପାର ପତ୍ର ତ ଏମିତି ଆଗକୁ ଚାଲିଥିବ, ଆମ ସମ୍ପର୍କ ମଧ୍ୟ ଏମିତି ଥିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲ ନୂଆ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ।